ଅତି ସୁକୁମାରୀ ମୋର ଜନକ ଦୁହିତା, ତୋ କରେ ଆଜି ଦେଉଛି ମୁଁ ଟେକି।
ମା,
ସଦା ସର୍ବଦା ଜଗି ରହିଥିବୁ ସୀତା ମାକୁ ମୋର, ସଦା ସର୍ବଦା ଜଗି ରହିଥିବୁ ସୀତା ମାକୁ।
ହଁ ମା।
ଶ୍ରୀରାମ ସୁମରି କାନ୍ଦେ କୌଶଲ୍ୟା ରାଣୀ, ବୋଲେ ବିଶି ବୋଝ ଯନ୍ତି ତାଙ୍କୁ ରଘୁ ମଣିରେ।
ମା,
ଆହା ମୋ ଦଣ୍ଡ ଚାପ ଧାରୀ ମା।
ମା,
ପୁତ୍ର,
ତୁମେ ଏପରି ବ୍ୟସ୍ତ ହୁଅ ନାହିଁ ମା। ତୁମେ ଆମକୁ ଆନନ୍ଦ ଚିତ୍ତରେ ବିଦାୟ ଦିଅ ମା, ଯେପରି ଆମେ କୁଶଳରେ କାଳଯାପନ କରିବୁ ମା।
ନାହିଁ ରାମ, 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 ରାମ।
ମା,
ମା ସୀତା, ତୋତେ ମୋର ଗୋଟିଏ ଆଦେଶ, ତୁ ତାକୁ ରକ୍ଷା କରିବୁ ପୁତ୍ରୀ।
ମା, ହଁ କୁହ ମା।
ଜଙ୍ଗଲ ମଧ୍ୟରେ ଅପୂର୍ବ ଦ୍ରବ୍ୟ ଦେଖି ମାଗିବୁ ନାହିଁ ମା। ସଦା ସର୍ବଦା ବେନି ଭାଇଙ୍କ ମଝିରେ ଚାଲିବୁ।
ନାଇଁ ମା,
ତୋତେ ମୋର ଏତିକି ଆଦେଶ ମା, ତୋତେ ମୋର ଏତିକି ଆଦେଶ।
କୁହ ମା। ମା, ମଝିଆ ମା, ହେ ଆମକୁ ଏବେ ବିଦାୟ ଦିଅ ମଝିଆ ମା, ହେ ଆମକୁ ଏବେ ବିଦାୟ ଦିଅ।
ମନ୍ଥରା, ତୁମେ ଯାଅ ଏବେ ଉଆସ ମଧ୍ୟରୁ ବସ୍ତ୍ର ନେଇ ଆସ।
ଉଇଲା ବେଳକୁ ଦିନ ପରଶିରେ ରାହୁ କିବା କଲା ଗ୍ରାସ। ରାମ ଯିବେ ବନବାସ, ରାମ ଯିବେ ବନବାସ, ରାମ ଯିବେ ବନବାସ, ରାମ ଯିବେ ବନବାସ।
ନା, ନା ରେ ରାମ, ତୋତେ ଯେ ମୁଁ କ୍ଷଣେ ନ ଦେଖିଲେ ବଞ୍ଚି ପାରିବି ନାହିଁ।
ସତ୍ୟ ରକ୍ଷା ପାଇଁ ପ୍ରାଣ ପଛେ ଯାଉ, ସତ୍ୟ ରକ୍ଷା ପାଇଁ ପ୍ରାଣ ପଛେ ଯାଉ, ଏ ରଘୁକୁଳ ରୀତା। ରାମ ଯିବେ ବନବାସ, ରାମ ଯିବେ ବନବାସ।
ଫୁଲ ପରି ସୁକୁମାର ଶ୍ରୀଅଙ୍ଗ ଯାହାର, କେମିତି ରହିବେ ଯାଇ ଅରଣ୍ୟ ଭିତର।
ନା, ନା ରେ ରାମ, ତୁ ମତେ ଅନ୍ତର କରିକି ଯା ନାହିଁ ରେ ରାମ। ତୁ ମତେ ସବୁଦିନ ପାଇଁ ଛାଡ଼ିକି ଚାଲି ଯା ନା।
ଫୁଲ ପରି ସୁକୁମାର ଶ୍ରୀଅଙ୍ଗ ଯାହାର,
ପାରିବି ନାହିଁ ରେ ରାମ, କଦାପି ବଞ୍ଚି ପାରିବି ନାହିଁ।
କେମିତି ରହିବେ ଯାଇ ଅରଣ୍ୟ ଭିତର। ଧନ୍ୟ ଲକ୍ଷ୍ମଣ କୁମାର, ଧନ୍ୟ ରଘୁବୀର, ଧନ୍ୟ ଜନକ ଦୁହିତା ପତି ଭକ୍ତି ତୋର। କପଟି ମମତା ଦାଉପ ସାଧିଲା, କପଟି ମମତା ଦାଉପ ସାଧିଲା, ମନେ
କାହିଁକି କାନ୍ଦୁଛି ଅଯୋଧ୍ୟା ନଗରୀ? ସବୁଦିନ ପାଇଁ, ସବୁଦିନ ପାଇଁ ହାହାକାର ହେଇଗଲା ଅଯୋଧ୍ୟା ନଗରୀ।
ରାମ ଯିବେ ବନବାସ,
ଆଜି ଅଯୋଧ୍ୟା ନଗରୀ ସବୁଦିନ ପାଇଁ ହାହାକାର ହୋଇଗଲା।
ରାମ ଯିବେ ବନବାସ, ରାମ ଯିବେ ବନବାସ, ରାମ ଯିବେ ବନବାସ। କେଣେ ଘେନି ଯାଉଅଛ ବୈଦେହୀ ସତୀ, କୌଶଲ୍ୟା ପ୍ରାଣ ଧନ ଶୁଣି ତାର ନୀତି। କେଣେ ଘେନି ଯାଉଅଛ ବୈଦେହୀ ସତୀ, କୌଶଲ୍ୟା ପ୍ରାଣ ଧନ ଶୁଣି ତାର ନୀତି। ଘୋଟିବ ଭାର ଏବେ ଦିବସ ସର୍ବରୀ, ବୁଡ଼ିଯିବ ଅଶ୍ରୁ ଜଳେ ଅଯୋଧ୍ୟା ନଗରୀ।
ତୁମେ କଣ
କେମିତି ବିଧାତା ପ୍ରାଣ ବିନା ଜିତେ, କେମିତି ବିଧାତା ପ୍ରାଣ ବିନା ଦେହ ରହିବ 14 ବରଷ। ରାମ ଯିବେ ବନବାସ, ରାମ ଯିବେ ବନବାସ, ରାମ ଯିବେ ବନବାସ, ରାମ ଯିବେ ବନବାସ। ଉଇଲା ବେଳକୁ ଦିନ ପରସିରି, ଉଇଲା ବେଳକୁ ଦିନ ପରସିରି, ରାହୁ ଯିବା ବନବାସ। ରାମ ଯିବେ ବନବାସ, ରାମ ଯିବେ ବନବାସ,
ଅମଙ୍ଗଳ ତୁମେ ମତେ ଅଭିଶାପ ଦିଅ।
ରାମ ଯିବେ ବନବାସ, ରାମ ଯିବେ ବନବାସ। ସତ୍ୟ ରକ୍ଷା କରି ପ୍ରାଣ ପଛେ ଯାଉ, ସତ୍ୟ ରକ୍ଷା କରି ପ୍ରାଣ ପଛେ ଯାଉ, ଏ ରଘୁକୁଳ।
ଆଉ ବିଳମ୍ବ କାହିଁକି ମଝିଆ? ଏବେ ଆମ୍ଭକୁ ଆନନ୍ଦ ଚିତ୍ତରେ ବିଦାୟ।
ନାଇଁ ରାମ, ମୁଁ ତୋତେ ଛାଡି ରହିପାରିବି ନାହିଁ ରାମ, ମୁଁ ତୋତେ ଛାଡି ରହି
ଏବେ ଆମ୍ଭକୁ ଆନନ୍ଦରେ ବିଦାୟ ଦିଅ ମା। ଏଇ ଶେଷ ଦେଖା ମା,
କପଟି ମମତା
ତୋତେ ଛାଡି
ଏଇ
ଦାଉତ
ରହିପାରିବି
ଶେଷ ଦେଖା।
ସାଜିଲା, କପଟି ମମତା ଦାଉତ ସାଜିଲା, କଲେ ଧରି ଦେଲା ବିଷ।
ନାଇଁ ରାମ।
ରାମ ଯିବେ ବନବାସ, ରାମ ଯିବେ ବନବାସ, ରାମ ଯିବେ ବନବାସ, ରାମ ଯିବେ ବନବାସ। ସତ୍ୟ ରକ୍ଷା କରି ପ୍ରାଣ ପଛେ ଯାଉ, ସତ୍ୟ ରକ୍ଷା କରି ପ୍ରାଣ ପଛେ ଯାଉ, ଏ ପ୍ରଭୁ ରାମ ଯିବେ ବନବାସ, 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 ରାମ ଯିବେ ବନବାସ।
ଆରେ ମୋ ରାମ କଣ ଅଯୋଧ୍ୟା ଛାଡି ଚାଲିଗଲେ? ଆରେ କିଏ କେଉଁଠାରେ ଅଛ? ଆରେ ମୋ ରାମଚନ୍ଦ୍ରକୁ ତୁମେ ଫେରାଇ ଆଣ। ଦେଖେଇ ପାରୁଛ ରାଣୀ, ଅନ୍ଧକ ମୁନି ମତେ କିପରି ଅଭିଶାପ ଦେଉଛି।
ରାଜା,
ହେ ଅନ୍ଧକ, ତୁମର ଅଭିଶାପକୁ ମୁଁ ଘୃଣା କରୁଛି। ତୁମେ ମତେ ବଞ୍ଚେଇବାକୁ ଦିଅ, ତୁମେ ମତେ ବଞ୍ଚେଇବାକୁ ଦିଅ।
ହେ ରାଜା,
ହେ ଜଟାୟୁ, ତୁମ ସହିତ ମୋର ମିତ୍ରତା ସ୍ଥାପିତ ଥିଲା, ହେଲେ ମୁଁ ତୁମକୁ ମିତ୍ରତାର ପରିଚୟ ଦେଇପାରିଲି ନାହିଁ। ତୁମେ ବି ଆଜି ମତେ ଏହି ଅଯୋଧ୍ୟା ପୃଷ୍ଠରେ ହେ ଅଭିଶାପ ଦିଅ, ଅଭିଶାପ ଦିଅ ଜଟାୟୁ, ହେ ଅଭିଶାପ ଦିଅ।
ନାଇଁ ରାଜା,
ହେ ମୁଁ ଯେ ଆଉ ବଞ୍ଚି ପାରିବି ହେ ରାମ ବ୍ୟତୀତ ମୁଁ ଆଉ କ୍ଷଣେ ବଞ୍ଚି ପାରିବି, ମୁଁ ଆଉ କ୍ଷଣେ ବଞ୍ଚି ପାରିବି ନାହିଁ ରାଣୀ, କ୍ଷଣେ।
ରାଜା, ରାଜା, ରାଜା।
ମନ୍ତ୍ରୀ, ତୁମେ ଆଉ ଡେରି କର ନାହିଁ, ରଥ ଘେନି ଆସ, ରାମଚନ୍ଦ୍ରକୁ ନେଇ 14 ଦୂରେ ଛାଡ଼ି ଦେଇ ଆସ।
ହେ ରାଣୀ,
ଯାଅ, ଆଉ ବିଳମ୍ବ କର ନାହିଁ।
ଯଥାର୍ଥ ମହାରାଣୀ।
ହେ ରାଣୀ।
କେମିତି ବିଧାତା ପ୍ରାଣ ବିନା ଦେହ, କେମିତି ବିଧାତା ପ୍ରାଣ ବିନା ଦେହ, ରହିବ 14 ବରଷ। ରାମ ଯିବେ ବନବାସ, ରାମ ଯିବେ ବନବାସ, ପରି ସୁକୁମାର ଶ୍ରୀଅଙ୍ଗ
ଆରେ ଅଯୋଧ୍ୟା ନଗରୀ, ତୁମେ ସମସ୍ତେ କାହିଁ ରହିଛ କାହିଁକି?
କେମିତି ରହିବେ ଯାଇ ଅରଣ୍ୟ ଭିତର।
ଆରେ ମୋ ରାମକୁ, ଆରେ ମୋ ରାମକୁ ଫେରାଇ ଆଣ ରେ, ମୋ ରାମକୁ ଫେରାଇ ଆଣ।
ଫୁଲ ପରି ସୁକୁମାର ଶ୍ରୀଅଙ୍ଗ ଯାହାର, କେମିତି ରହିବେ ଯାଇ ଅରଣ୍ୟ ଭିତର। ଧନ୍ୟ ଲକ୍ଷ୍ମଣ କୁମାର, ଧନ୍ୟ ରଘୁବୀର, ଧନ୍ୟ ଜନକ ଦୁହିତା ପତି ତୋର।
ମୁଁ ଆସୁଛି ମା, ଯଦି ବନବାସେ ବଞ୍ଚି ରହେ ଫେରି ଆସି ତୁମ ଚରଣ ପାଇବି। ନାଇଁ ରାମ, ସମସ୍ତେ ଛାଡ଼ି ସମସ୍ତେ କାହିଁ ରହିଛ କାହିଁକି?
ସତ୍ୟ ରକ୍ଷା ପାଇଁ ପ୍ରାଣ ପଛେ ଯାଉ, ସତ୍ୟ ରକ୍ଷା ପାଇଁ ପ୍ରାଣ ପଛେ ଯାଉ, ଏ ତ ରଘୁକୁଳ ରୀତ।
ଆରେ ମୋ ରାମଟାକୁ, ମୋ ରାମଟାକୁ ଫେରାଇ ଆଣ। ଏ ଅଯୋଧ୍ୟାବାସୀ, ଆରେ ତମକୁ ମୁଁ ପ୍ରାର୍ଥନା କରୁଛି, ତମକୁ ମୁଁ ପ୍ରାର୍ଥନା କରୁଛି,
ରାମ ଯିବେ ବନବାସ, ରାମ ଯିବେ ବନବାସ,
ହେ ରାମ, ହେ ରାମ,
ପ୍ରିୟା ବାବା, ହେ ରାମ,
ରାମ ଯିବେ ବନବାସ, ରାମ ଯିବେ ବନବାସ।
ହେ ରାମ, ଏ ଆଉ ରାମଚନ୍ଦ୍ର, ଏ ଆଉ ରାମଚନ୍ଦ୍ର ଫେରିବେ ନାହିଁ, ଏ ଆଉ ରାମଚନ୍ଦ୍ର ଫେରିବେ ନାହିଁ।
ଯିବେ।
ହେ ରାମ, ହେ ରାମ, ହେ ରାମ।
ଏବାର ରାମ ଲକ୍ଷ୍ମଣ ଚାଲିଗଲେ। ଏଥର ମୋର ପୁତ୍ର ଭରତକୁ ରାଜା ହେବାର ବନ୍ଦୋବସ୍ତ କରିବି। ମନ୍ଥରା, ଚାଲ, ଆଉ ବିଳମ୍ବ କର ନାହିଁ।
କୁମାର ଶ୍ରୀଅଙ୍ଗ ଯାହାର, କେମିତି ରହିବେ ଯାଇ ଅରଣ୍ୟ ଭିତର। ଧନ୍ୟ ଲକ୍ଷ୍ମଣ କୁମାର, ଧନ୍ୟ ରଘୁବୀର, ଧନ୍ୟ ଜନକ ଦୁହିତା ପତି ଭକ୍ତି ତୋର। ସତ୍ୟ ରକ୍ଷା ପାଇଁ ପ୍ରାଣ ପଛେ ଯାଉ, ସତ୍ୟ ରକ୍ଷା ପାଇଁ ପ୍ରାଣ ପଛେ ଯାଉ, ଏ ତ ରଘୁକୁଳ ରୀତ। ରାମ ଯିବେ ବନବାସ, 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 ରାମ ଯିବେ ବନବାସ।
ଆହେ ଅଯୋଧ୍ୟାବାସୀ ଭାଇମାନେ, ପ୍ରଭୁ, ତୁମ୍ଭେ ମୋ ପଛରେ ଏପରି ଗୋଡ଼ାଇଛ କାହିଁକି? ହେ, ମୁଁ ତୁମ୍ଭ ରାଜା ନୁହେଁ, ତୁମ୍ଭ ରାଜା ହେଉଛି ଭରତ।
ନା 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 ପ୍ରଭୁ,
ହେ, ମୋର ଆଉ ଅଯୋଧ୍ୟାରେ କ୍ଷଣେ ମାତ୍ର ସ୍ଥାନ ନାହିଁ।
ନା ପ୍ରଭୁ,
ହେ ଯାଅ, ହେ ଯାଅ, ତୁମ୍ଭେମାନେ ନିଜ ନିଜର ଘରକୁ ଫେରିଯାଅ।
ନା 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 ପ୍ରଭୁ, ଆମେ ମଧ୍ୟ ଆପଣଙ୍କ ସାଙ୍ଗରେ ଯିବୁ ପ୍ରଭୁ।
ଆହେ ଆହେ ଅଯୋଧ୍ୟା ଭାଇମାନେ,
ପ୍ରଭୁ,
ହେ ଆହେ ଅଯୋଧ୍ୟାବାସୀ ଭାଇମାନେ, ହେ ତୁମ୍ଭେମାନେ ଏବେ ଶାନ୍ତ ହୁଅ ନାହିଁ ପ୍ରଜାମାନେ। ଏଥିରେ ପିତା କିମ୍ବା ମଝିଆ ମାଙ୍କର କୌଣସି ଦୋଷ ନାହିଁ, ସବୁ ମୋ ଭାଗ୍ୟର ଦୋଷ।
ପ୍ରଭୁ, ନା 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 ପ୍ରଭୁ,
ଏଣୁ ମତେ ବନବାସ ନିଶ୍ଚିତ ଯିବାକୁ ହେବ। ହେ ତୁମେମାନେ ନିଜ ନିଜର ଘରକୁ ଫେରିଯାଅ,
ନା ନା
ନା
କୁଶଳରେ କାଳ ଯାପନ କର।
ନା ପ୍ରଭୁ, ଅସମ୍ଭବ।
ମୁଁ ତୁମ୍ଭମାନଙ୍କୁ ଯେତେ ପ୍ରକାର ବୁଝାଇଲି, ହେ ତୁମେମାନେ ବୁଝିଲ ନାହିଁ।
ନା ପ୍ରଭୁ।
ହେଉ ତେବେ ମନ୍ତ୍ରୀ, ହେ ତୁମେ ରଥ ଚଳାଅ ମନ୍ତ୍ରୀ, ତୁମେ ରଥ ଚଳାଅ।
ପ୍ରଭୁ, ମୁଁ ଯେତେ ପ୍ରକାର ରଥ ଚଲାଉଛି, ତୁମ୍ଭ ପ୍ରଜାମାନେ ମୋତେ ବାଟ ଛାଡ଼ୁନାହାନ୍ତି।
ତେବେ ଚାଲ ମନ୍ତ୍ରୀ।
କେମିତି ବିଧାତା ପ୍ରାଣ ବିନା ଦେହ, କେମିତି ବିଧାତା ପ୍ରାଣ ବିନା ଦେହ ରହିବ 14 ବରଷ। ରାମ ଯିବେ ବନବାସ, ରାମ ଯିବେ ବନବାସ, ରାମ ଯିବେ ବନବାସ, ରାମ ଯିବେ ବନବାସ।
ତରେ ପ୍ରବେଶ ତପନ ତଟ ଦୀପ, ତରେ ପ୍ରବେଶ ସେଠାରେ ବିଜେ କରି ଦେଖିଲେ ସେ ଦିନ ହୋଇଲା ଶେଷ। ମନ୍ତ୍ରୀ ସୁମନ୍ତ, ଏହି ସେହି ସରଜୁ ନଦୀ। ତୁମ୍ଭେ ଏଇଠାରେ ଅଶ୍ୱଗଣଙ୍କୁ ଜଳତୁଳ ଦିଅ। ଦେଖ ଦେଖ, ସେପଟେ ସୂର୍ଯ୍ୟଦେବ ଅସ୍ତ ହୋଇଲେଣି। ଆଜ ରାତ୍ର ଏଇଠାରେ କରିବା ବିଶ୍ରାମ, କାଲି ପ୍ରାତେ ଯେଣେ ଇଚ୍ଛା ତେଣେ କରିବା ଗମନ।
ଯଥା ଆଦେଶ ପ୍ରଭୁ।
କାଲି ପ୍ରାତେ ଯେଣେ ଇଚ୍ଛା ତେଣେ କରିବା ଗମନ।
ସତ୍ୟ ରକ୍ଷା ପାଇଁ ପ୍ରାଣ ପଛେ ଯାଉ, ସତ୍ୟ ରକ୍ଷା ପାଇଁ ପ୍ରାଣ ପଛେ ଯାଉ, ଏକ ରଘୁକୁଳ ରୀତ। ରାମ ଯିବେ ବନବାସ, ରାମ ଯିବେ ବନବାସ।
ସେମାନେ ଏବେ ଶୋଇପଡ଼ିଛନ୍ତି। ତୁମ୍ଭେ ରଥକୁ ଶୀଘ୍ର ଚଳାଅ। ଆଉ ମଧ୍ୟ ଗୋଟିଏ କଥା, ଯେପରି ରଥର ଘର ଘର ଶବ୍ଦରେ ପ୍ରଜାମାନଙ୍କର ନିଦ୍ରାଭଙ୍ଗ ନ ହୁଏ, ତେବେ ସମସ୍ତ କାର୍ଯ୍ୟ ବ୍ୟର୍ଥ ହୋଇଯିବ। ମନ୍ତ୍ରୀ, ତୁମ୍ଭେ ଏବେ ଶୀଘ୍ର ଚଳାଅ ରଥ।
ପ୍ରଭୁ।
ତୁମ୍ଭେ ଏବେ ଶୀଘ୍ର ରଥ ଚଳାଅ।
ଯଥା ଆଦେଶ ପ୍ରଭୁ। ଯଥା ଆଦେଶ ପ୍ରଭୁ।
ତେବେ ଚାଲ ମନ୍ତ୍ରୀ।
କେମିତି